ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀଙ୍କୁ ହତ୍ୟା ମାମଲା। ମର୍ଡର ପାଇଁ ହୋଇଥିଲା 50,000 ଟଙ୍କା ଡିଲ୍। ଶ୍ରୀତିକ ଏବଂ ଆଶୁତୋଷଙ୍କୁ କନ୍ଧମାଳ ତୁମୁଡ଼ି ବନ୍ଧରୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ଆଗରୁ କୋର୍ଟରେ ଆତ୍ମସମର୍ପଣ କରିଥିଲେ ରାଜା ବେହେରା। ଦେଶରେ 71 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 66,000ରୁ ଅଧିକ ଆକ୍ରାନ୍ତ, 816 ମୃତ। କରୋନା ମୃତ୍ୟୁ 1,09,000 ପାର। ପାର୍ବଣରେ ସତର୍କ ରହିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆରମ୍ଭ ହେଲା ଓଜେଇଇ। କୋଭିଡ କଟକଣାରେ ଜେଇଇ ମେନ୍ ଢାଞ୍ଚାରେ ଅନଲାଇନରେ 19 ତାରିଖ ଯାଏଁ ପରୀକ୍ଷା। ରାଜ୍ୟର 21ଟି ସହରରେ 54 କେନ୍ଦ୍ର, ତିନିଟି ସିଫ୍ଟରେ ପରୀକ୍ଷା। ସେପଟେ ଆସନ୍ତା 22 ତାରିଖ ଯାଏଁ ଏକକ ପିଜି ପ୍ରବେଶିକା। ହାଥରସ ମାମଲାରେ ଶୁଣାଣି କରିବେ ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ। କଡ଼ା ସୁରକ୍ଷା ଭିତରେ ହାଜର ହେବାକୁ ଯାଉଛନ୍ତି ପୀଡ଼ିତାଙ୍କ ପରିବାର। ଅବହେଳା ଅଭିଯୋଗରେ ପୋଲିସ ଏବଂ ଅଧିକାରୀଙ୍କୁ ବି ତଲବ। ସେପଟେ ଦ୍ୱିତୀୟ ଦିନରେ ସିବିଆଇ ତଦନ୍ତ। ପୂର୍ବ ଲଦାଖରେ ବିଗୁଡ଼ୁଛି ସ୍ଥିତି। ସୀମାରେ ଠୁଳ ହୋଇଛନ୍ତି 60,000ରୁ ଅଧିକ ଚୀନ ସେନା। ଆଜି ସପ୍ତମ କମାଣ୍ଡର ସ୍ତରୀୟ ବୈଠକ। ସେନା ପ୍ରତ୍ୟାହାର କରିବା ପାଇଁ ଭାରତ ରଖିବ ପ୍ରସ୍ତାବ। ମାଇନସ୍ ଡିଗ୍ରୀରେ ଯୁଦ୍ଧ ପାଇଁ ବି ପ୍ରସ୍ତୁତ ଅଛନ୍ତି ଭାରତୀୟ ଯବାନ। ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କାଲି ଯାଏଁ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।